ନମସ୍କାର ଦର୍ଶକ ବନ୍ଧୁ, ଆଜିର ମାଳିକା ଭବିଷ୍ୟତବାଣୀ ବିଷୟକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛନ୍ତି ମହାପୁରୁଷ ବଳରାମ ଦାସଙ୍କର କଳି ଆଗତ ଭବିଷ୍ୟାନ୍ତ ମାଳିକା। ତେବେ କଳି ଆଗତ ଭବିଷ୍ୟନ୍ତ ମାଳିକାର ଚତୁର୍ଥ ଅଧ୍ୟାୟ ଆମେ ଆଲୋଚନା କରିବା ପାଇଁ ଯାଉଛନ୍ତି। ସେଥିରେ ମହାପୁରୁଷ ଲେଖିଲେ, ଯେମନ୍ତ ବାଲିଆ ଶୁଣିଣ ବୋଲନ୍ତି ପ୍ରଭୁ ଭଗବାନ, ପୁଣି ହୋ କେମନ୍ତେ ହୋଇବ ଫେଡ଼ିଣ ମୋତେ ତା କହିବ। ଦୟା ହୋଇଲା ଯେବେ ମୋତେ କହ ଏ ପ୍ରଭୁ ଯଦୁନାଥେ, ବୋଲନ୍ତି କମଳ ଲୋଚନ ବାଲିଆ ଦାସ ତୁମ୍ଭେ ଶୁଣ। କଣ କହୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ? ବାଲିଆ ଦାସଙ୍କୁ କିଛି କଥା କହୁ କହୁ ଏମିତି କଳିଯୁଗର ଆଗତ ବିଷୟରେ କିଛି ଆଲୋଚନା କରିଦେଇଛନ୍ତି। ତେବେ ସେଇ ଆଲୋଚନାରୁ ଆକୃଷ୍ଟ ହୋଇ କଳିଯୁଗର ମାଳିକା ବିଷୟରେ ଶୁଣିବା ପାଇଁ ବା କଳିଯୁଗର ଭବିଷ୍ୟତ ବିଷୟରେ ଶୁଣିବା ପାଇଁ ବାଲିଆ ଦାସ ଶ୍ରୀକୃଷ୍ଣଙ୍କୁ ନିବେଦନ କରିଛନ୍ତି। କଣ କହିଛନ୍ତି? ପ୍ରଭୁ ଶ୍ରୀକୃଷ୍ଣ, ଆପଣ ଯଦି ଇଚ୍ଛୁକ ଅଛନ୍ତି ତେବେ ମୋତେ କଳିଯୁଗର ଭବିଷ୍ୟ ବିଷୟରେ କିଛି କୁହନ୍ତୁ, ବା କଳିଯୁଗର ଭବିଷ୍ୟ କେମିତି କଣ ହବ, କେମିତି କଣ ଘଟିବ, ଏସବୁ ଫେଡ଼ିକିରି ମୋତେ କୁହନ୍ତୁ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବାଲିଆ ଦାସ କହୁଛନ୍ତି। ଆଉ କଣ କହୁଛନ୍ତି? କେମିତି କଣ ହେବ ମୋତେ ଏସବୁ ଫେଡ଼ିକିରି କୁହନ୍ତୁ। ଆଉ ଯଦି ମୋତେ ଦୟା କଲେ ବା ସେଥିପାଇଁ ଦ୍ୱିପଦ ଲେଖିଛନ୍ତି କଣ ନା, ଦୟା ହୋଇଲା ଯେବେ ମୋତେ କହ ହେ ପ୍ରଭୁ ଯଦୁନାଥେ। ଯଦି ମୋତେ ଦୟା ହେଲା ତାହେଲେ ହେ ଯଦୁନାଥେ ମୋତେ ଟିକେ କୁହନ୍ତୁ କଳିଯୁଗର ଭବିଷ୍ୟ ବିଷୟରେ କଣ ସବୁ ଘଟିବ। ବୋଲନ୍ତି କମଳ ଲୋଚନ ବାଲିଆ ଦାସ ତୁମ୍ଭେ ଶୁଣ। ଆଉ କଣ କହୁଛନ୍ତି? ସେଇଠୁ କମଳ ଲୋଚନ କହୁଛନ୍ତି ବା ଶ୍ରୀକୃଷ୍ଣ କହୁଛନ୍ତି, ହେ ବାଲିଆ ଦାସ, ଯଦି ତୁମେ କହୁଛ ତାହେଲେ ଶୁଣ, ମୁଁ ତୁମକୁ କଳିଯୁଗର ଆଗତ ଭବିଷ୍ୟତ ବିଷୟରେ କଣ କଣ ସବୁ ଘଟିବ ସେ ବିଷୟରେ ମୁଁ ତୁମକୁ କହୁଛି, ତମେ ମନ ଧ୍ୟାନ ଦେଇ ଶୁଣ। ତେବେ ଏହା ଥିଲା ଆଜିର ଅଧ୍ୟାୟ। କୃଷ୍ଣ ବାଲିଆ ଦାସଙ୍କୁ କହୁଛନ୍ତି। ତେବେ କଣ କହିଛନ୍ତି ତାକୁ ପୁଣି ଆମେ ଆଗାମୀ ଅଧ୍ୟାୟରେ ବହୁତ ସୁନ୍ଦର ଭାବରେ ଆଲୋଚନା କରିବା। ରହୁଛି, ନମସ୍କାର, ଜୟ ପଞ୍ଚସଖା।